Hi everyone, welcome back to my channel. ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ଆପଣମାନଙ୍କ ମେଣ୍ଟର ସୁଧାଂଶୁ ଶେଖର ଜଣେ ସେବି ରେଜିଷ୍ଟର୍ଡ ରିସର୍ଚ୍ଚ ଆନାଲିଷ୍ଟ। ସମୟ ଦିନ ସାରା ନଥିଲା, ବର୍ତ୍ତମାନ ଟାଇମ୍ ପାଇଲି। ଠିକ୍ ଅଛି, ମୁଁ କହିଲି ଭିଡ଼ିଓ ବନେଇକି କିଛି ଦେବା, କିଛି ନଲେଜ୍ ଆସୁ ଆପଣମାନଙ୍କୁ, କାରଣ ଆଜିକା ଡେଟ୍ରେ ଷ୍ଟକ୍ ମାର୍କେଟରେ ତିଷ୍ଠିବାର ସବୁଠୁ ବଡ଼ ଆବଶ୍ୟକତା ହେଉଛି ଜ୍ଞାନ। ଜଲ୍ଦବାଜି, ହଡ଼ବଡ଼ିରେ ଏମିତି ବହୁତ ଲୋକ ଆସିକି ଚାଲି ଯାଇଛନ୍ତି ମାର୍କେଟରୁ, କେହି କିଛି ପାଇନାହାନ୍ତି। So knowledge is the most important thing. ଆପଣମାନେ ବୋଧେ ଆମ ଫ୍ରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଇଥିବେ। ଯଦି ଜଏନ୍ କରିଛନ୍ତି, ଆପଣମାନେ ଜାଣିଥିବେ ଯେଉଁଭଳି ଲେଭେଲର ଡୋମିନେସନ୍ ଆମେ ସୁଇଙ୍ଗ ଟ୍ରେଡ଼ରେ ସବୁବେଳେ କରୁଛେ। ତାମାନେ କ'ଣ ସବୁବେଳେ ପ୍ରଫିଟେବଲ୍ ଟ୍ରେଡ଼୍ ମିଳିବ? ପ୍ରପର୍ ରିସ୍କକୁ ମ୍ୟାନେଜ୍ କରି ହେଉଥିବା କାମକୁ ଟ୍ରେଡ଼ିଂ କୁହାଯାଏ। ଆପଣମାନେ ଷ୍ଟକ୍ ମାର୍କେଟ ଯଦି ଏଣ୍ଟାୟାରଲି ଶିଖିବାକୁ ଚାହାନ୍ତି, ଏବେ ହିଁ ଫ୍ରି ଟେଲିଗ୍ରାମ ଚ୍ୟାନେଲ୍ ଭିଜିଟ୍ କରିକି ଜଏନ୍ କରନ୍ତୁ। ଇଭେନ୍ ଆପ୍ଲିକେସନ୍ ଷ୍ଟକ୍ ନଲେଜ୍ ହିନ୍ଦୀକୁ ମଧ୍ୟ ଗୁଗଲ୍ ପ୍ଲେ ଷ୍ଟୋରରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ନିଫ୍ଟିରେ ହେଇଛି କ'ଣ? ମୋଷ୍ଟଲି ନିଫ୍ଟିର ଏଇ ଯେଉଁ ରେଜିଷ୍ଟାନ୍ସ ଜୋନ୍ଟି ଥିଲା, ନିଫ୍ଟି ତାପରେ ସଷ୍ଟେନ୍ କରିଛି। ଗୋଟେ ଠିକ୍ଠାକ୍ ବ୍ରେକ୍ଆଉଟ୍ ଦେଇକି ଆଜି ମାନେ 20th July ଦିନ, ମାନେ 17th July ଦିନ ଉପରକୁ ଯାଇଥିଲା। ତାପରେ ଆଜି 20th ଜୁଲାଇରେ ନିଫ୍ଟି ଟିକେ ତଳକୁ ଆସି ସାଇଡ଼ୱେଜ୍ ରହିଛି। ଫାଷ୍ଟ କ୍ରାସ୍, ପୁଣି ରିକଭରି, ପୁଣି କ୍ରାସ୍, ପୁଣି recovery. This type of pattern Nifty has formed, okay? This type of pattern Nifty has formed. So you all need to understand one point very clearly, need to understand one point very clearly that Nifty ୟା ପରେ ମୋଷ୍ଟଲି ସାଇଡ଼ୱେଜ୍ କାହିଁକି ଚାଲିଛି ବା ଭୋଲାଟିଲିଟି କାହିଁକି ରହୁଛି? ଗୋଟିଏ ରିଜନ୍, ୟୁଏସ୍ ଇରାନ ଭିତରେ ଚାଲିଥିବା ତନାତନି। ଓକେ, ତ ଏଥିରେ ମାର୍କେଟକୁ ପ୍ରେଡିକ୍ଟ କରିବା is not easy. ମୁଁ ସୁଇଙ୍ଗ ଟ୍ରେଡ଼ିଂ ବିଷୟରେ ଶିଖାଉଛି, ସୁଇଙ୍ଗ ଟ୍ରେଡ଼ିଂ ଶିଖନ୍ତୁ। ମୁଁ ଆପଣମାନଙ୍କୁ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ବା ଇଟିଏଫ୍ରେ କେମିତି ଇନଭେଷ୍ଟମେଣ୍ଟ କରିବା, ହେଜିଂ କେମିତି କରିବା, ଏସବୁ ଜିନିଷ ଶିଖାଉଛି। ଏଗୁଡ଼ାକ ଶିଖନ୍ତୁ। ଏଠୁ ଇଭଲ୍ଭ ହେଇକି ନଲେଜ ନିଅନ୍ତୁ, ଆହୁରି କେମିତି ଆପଣମାନେ କେମିତି ଆହୁରି ଷ୍ଟ୍ରଙ୍ଗ ହେଇପାରିବେ, ଆପଣମାନେ ଆଉ କେମିତି ଭଲ ଭାବରେ ଶିଖିପାରିବେ ସବୁ ଜିନିଷକୁ। ଓକେ, ଆପଣମାନେ, ମୁଁ କେବେ ବି being an SEBI registered research analyst, ଆମର platform Blue Moon Research and Financial Services, ଆପଣମାନେ ନିହାତି ଜାଣିଥିବେ। ମୁଁ କେବେ ବି ମୋ ମୁହଁରେ କହିବିନି ଯେ ଆପଣ ଏବେ ହିଁ ପଇସା ଲଗାନ୍ତୁ, କାଲିକି ଡବଲ୍ ହେଇଯିବ ସବୁ। ମୁଁ ଏତିକି କହିବି, ଶିଖ, because ଆମେ ଯାହା କରୁଛେ ସେ ଜାଗାରେ ପହଞ୍ଚିଲା ବେଳକୁ ହିଁ ଆପଣଙ୍କୁ ସମୟ ଲାଗିବ। ଓକେ, ଫ୍ରି ଟେଲିଗ୍ରାମ ଚ୍ୟାନେଲ୍ ଥରେ ଭିଜିଟ୍ କଲେ ଆପଣମାନେ ଜାଣିପାରିବେ। ସୋ ନିଫ୍ଟି କାଲି ପାଇଁ ମୋତେ ଲାଗୁଛି ଗୋଟେ ଜୋନ୍ କ୍ରିଏଟ୍ କରିଛି। ଜୋନ୍ ଉପରେ ଟିକେ ମୋମେଣ୍ଟମ୍ ଉପରକୁ ଯାଇପାରେ, ତଳେ ତଳକୁ। ମୋଷ୍ଟଲି ଯଦି ଏରିଆ ପାଖାପାଖି ଅଛି, ୟାପରେ ସଷ୍ଟେନ୍ କଲା, ଚାନ୍ସେସ୍ ଆର୍ ଭେରି ହାଇ କି ଉପରକୁ ଯିବ। ଦେଖନ୍ତୁ, ଆପଣମାନଙ୍କୁ ଡେଲି ଭିଡ଼ିଓ ଆନାଲିସିସ୍ କରିକି ବୁଝେଇବାର କିଛି ଆବଶ୍ୟକ ନାହିଁ। ଆପଣମାନେ ଯଦି ଗୋଟେ ଗୋଟେ ଆମର ପ୍ରସ୍ପେକ୍ଟିଭ୍ ମେମ୍ବର ବନୁଛନ୍ତି ବା କ୍ଲାଏଣ୍ଟ ବନୁଛନ୍ତି, ମୋର ଉଦ୍ଦେଶ୍ୟ କ'ଣ? ଜଣେ ହାରିଯାଇଥିବା ଟ୍ରେଡ଼ର ବା ଜଣେ ମାର୍କେଟରେ ଠିକ୍ ଫର୍ମୁଲା ଖୋଜୁଥିବା ଟ୍ରେଡ଼ରକୁ ବାଟକୁ ଆଣିବା। ତ ଆପଣମାନେ କୋଅପରେଟ୍ କଲେ ଚାଲିବ। ଆପଣମାନଙ୍କ ଭାଇ ଯେମିତି ଦିବ୍ୟଲୋଚନ ବାବୁ ଆଜି ଷ୍ଟାଲିୟନ ଭଳିଆ ଗୋଟେ ଷ୍ଟକ୍ରେ 11% କାଢ଼ିଛନ୍ତି। କେମିତି? ସେ ବିଶ୍ୱାସ, ସେ ଭରସା ଗତ ଗୋଟେ ବର୍ଷ ହେବ ସେ ଆମ ଉପରେ ରଖିଛନ୍ତି। ମେହନତ କରିବା ଦରକାର, ଆଉ କିଛି ମ୍ୟାଟର୍ କରେନି। ଇଏ ହେଲା ନିଫ୍ଟିର ଆନାଲିସିସ୍। ବ୍ୟାଙ୍କ ନିଫ୍ଟି ଦେଖିବା। ସେ ବ୍ୟାଙ୍କ ନିଫ୍ଟିରେ ଫଲିଂ ଟ୍ରେଣ୍ଡ ଥିଲା, ତ ବ୍ୟାଙ୍କ ନିଫ୍ଟି ବି ଫ୍ରାଇଡ଼େ ଦିନ ଉପରକୁ ଯାଇଥିଲା। ଆଜି ପୁଣି ତଳେ ଆସିକି ତଳ ପ୍ୟାସେଜରେ ଟ୍ରେଡ୍ ହେଇଛି। ତ what I can ସେ, ଏଠି ଗୋଟେ ଷ୍ଟ୍ରଙ୍ଗ ଟ୍ରେଣ୍ଡ ଲାଇନ୍ ଅଛି, ଏଇଟା ସପୋର୍ଟ। ବ୍ୟାଙ୍କ ନିଫ୍ଟି ଯଦି ସଷ୍ଟେନ୍ କଲା, ଉପରକୁ ଯିବ। ତ ଭଲ ପାଇବା ଦେଉଥାନ୍ତୁ, ଶିଖୁଥାନ୍ତୁ। ମୁଁ ଜମାରୁ କଣ୍ଟେଣ୍ଟ କ୍ରିଏଟ୍ କରିପାରୁନି, ଏତେ ବ୍ୟସ୍ତ ରହୁଛି, ବହୁତ ବ୍ୟସ୍ତ ରହୁଛି, ସେଥିପାଇଁ କଣ୍ଟେଣ୍ଟ କ୍ରିଏଟ୍ କରିପାରୁନି। ବହୁତ କିଛି ଜିନିଷ କହିବା ପାଇଁ, ଜଣେଇବାକୁ ଇଚ୍ଛା, କିନ୍ତୁ କ'ଣ କରିବି, କରିପାରୁନି। କ୍ଷମା କରିବେ। Thank you.